ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି। ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟିମାରପୁର ବ୍ଲକ, ସିଣାପାଲି, ଡିଷ୍ଟ୍ରିକ୍ଟ ନୂଆପଡ଼ା ପକ୍ଷରୁ ଭ୍ୟାକେନ୍ସିଟି ବାହାରିକି ଆସିଛି ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ୱାର୍ଡେନ୍ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଏବଂ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ କେବଳ ବିଏ କିମ୍ବା ବିଏସ୍ସି କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏଜ୍ 30ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣଙ୍କର 2 ବର୍ଷ ହୋଟେଲ ମ୍ୟାନେଜମେଣ୍ଟରେ ଏକ୍ସପିରିଏନ୍ସ ଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ସ୍ୟାଲେରୀ 7260 ଟଙ୍କା ପର୍ ମନ୍ଥ ମିଳିବ। ସେହିପରି ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟରେ ଚୌକିଦାର କମ୍ ସୁଇପର ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି, ଯେଉଁଥିରେ କି ଆପଣଙ୍କୁ ସ୍ୟାଲେରୀ ପର୍ ମନ୍ଥ 4270 ଟଙ୍କା ମିଳିବ ଏବଂ ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣ କେବଳ ଦଶମଟିଏ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କର କୁକ୍ ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି, ଯେଉଁଥିରେ କି ଆପଣଙ୍କୁ ସ୍ୟାଲେରୀ 4840 ଟଙ୍କା ପର୍ ମନ୍ଥ ମିଳିବ ଏବଂ ଆପଣଙ୍କର ବୟସ 30ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଚତୁର୍ଥରେ ଆସିଷ୍ଟାଣ୍ଟ କୁକ୍ ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି, ଯେଉଁଥିରେ କି ଆପଣଙ୍କୁ ସ୍ୟାଲେରୀ ପର୍ ମନ୍ଥ 3630 ଟଙ୍କା ମିଳିବ ଏବଂ ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଦୁଇ ଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିକି ଆସିଛି ଏବଂ ଦେଖନ୍ତୁ, ଆପଣଙ୍କର କୁକିଂରେ ଏକ୍ସପିରିଏନ୍ସ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣ ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣ କେବଳ ଦଶମ କିମ୍ବା ଅଷ୍ଟମଟିଏ ପାସ୍ କରିଥିଲେ ଏହି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏହାର ଲାଷ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ, 6/9/2021 ପୂର୍ବରୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟରେ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍କୁ ପଠାଇବେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟିମାରପୁର ବ୍ଲକ, ସିଣାପାଲି, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଏ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।